ଗୋଟେ ଗାଁରେ ଗରିବ ଚାଷୀଟିଏ ଥିଲା। ସିଏ ବହୁତ ଗୁଡ଼ିଏ ଛେଳି ପାଳିଥିଲା। ବହୁତ ଗରିବ ହେଇଥିବାରୁ ସେ ଛେଳି ପୋଷିକିରି ତା ପରିବାର ଚଳେ। ତା ପରିବାରରେ ତାର ଛୋଟ ଝିଅ ଦୁଇ ଜଣ ଆଉ ତା ସ୍ତ୍ରୀ ଆଉ ବାପା ମା'। ଏମିତି ଦୁଃଖ କଷ୍ଟରେ ତାର ପରିବାର ଚଳିଯାଏ। ଛେଳିମାନଙ୍କୁ ସେ ବହୁତ ଭଲ ପାଏ। ଛେଳିମାନଙ୍କୁ ନେଇକରି ଜଙ୍ଗଲରେ ଚରାଏ ଆଉ ସନ୍ଧ୍ୟାବେଳକୁ ଫେରିଆସେ। ଏହା ହେଉଛି ତାର କାମ। ଏମିତି ସବୁଦିନ ଯାଏ ଜଙ୍ଗଲକୁ, ଛେଳି ଚରାଏ। ତାର ବହୁତ ଗୁଡ଼ିଏ ଛେଳି ଥାଆନ୍ତି। ତାପରେ କ'ଣ ହେଲା ନା, ଦିନେ ସେ ଏମିତି ଜଙ୍ଗଲକୁ ଛେଳିମାନଙ୍କୁ ନେଇକରି ଯାଇଛି। ଛେଳିମାନଙ୍କ ଭିତରୁ 10ଟା ଛେଳି ଆଉ ଆସିଲେନି। ସିଏ ଛେଳି ଦେଖିଲା ବେଳକୁ ତା ଛେଳିମାନଙ୍କ ଭିତରେ 10ଟା ଛେଳି ନାହାନ୍ତି। ସିଏ ସେଇଠୁ ଖୋଜିଲା, ଚାରିଆଡ଼େ ଖୋଜିଲା, କିନ୍ତୁ ସେ 10ଟା ଛେଳିକି ସେ ପାଇଲା ନାହିଁ। ଛୋଟ ଛୋଟ ଛୁଆ 10ଟା ସେ ପାଇଲାନି। ତା ମନ ବହୁତ ଦୁଃଖ ହେଲା। କହିଲା, କ'ଣ କରିବି, ମୋର 10ଟା ଛେଳି କିଏ ଖାଇଦେଲା କି କ'ଣ କଲା? ମନରେ ବହୁତ ଡର ଆସିଗଲା, ବହୁତ ଚିନ୍ତା କଲା। ତାପରେ ଜଙ୍ଗଲ ସାରା ସେ ଛେଳିମାନଙ୍କୁ ଖୋଜିଲା। ସନ୍ଧ୍ୟା ହେଇ ଆସୁଥାଏ, କେତେ ସମୟ ବା ଆଉ ଖୋଜିବ, ଅନ୍ଧାର ହେଇଯିବ। ସେ ଖୋଜି ଖୋଜି ଆଉ ସେ 10ଟା ଛେଳିକି ପାଇଲା ନାହିଁ। ଅନ୍ୟ ଛେଳି ତାକୁ ଧରି ଘରକୁ ଆସିଲା। ମନ ଦୁଃଖରେ ଆସିଥାଏ, କ'ଣ କରିବ? ସେ ଛେଳିମାନଙ୍କୁ ସେଇଠୁ ରଖି ମନ ଦୁଃଖରେ ବସିଥାଏ। ତା ସ୍ତ୍ରୀ ସେଇଠୁ କହିଲେ, କ'ଣ ହେଲା, କାହିଁକି ଏମିତି ମନ ଦୁଃଖ କରିଛ? ନା, ଦେଖେ ତ, ଆଜି ଜଙ୍ଗଲକୁ ଛେଳି ନେଇ ଯାଇଥିଲି, 10ଟା ଛେଳି ଆମର ନାହାନ୍ତି, ଛୁଆମାନେ କିଏ ଖାଇଦେଲା କି କିଏ ନେଇଗଲା, ମୁଁ ଖୋଜି ଖୋଜି ଥକିଗଲି, ସନ୍ଧ୍ୟା ହେଲା ଘରକୁ ଆସିଲି। ତା ସ୍ତ୍ରୀ ସେଇଠୁ କହିଲା, ସତେ ନା କ'ଣ? 10ଟା ଛେଳିକି ଛୁଆକୁ କିଏ ଖାଇଦେଲା, କିଏ ନେଇଗଲା, କ'ଣ କରିବା ଏବେ? ନା, ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଉଛି ଜଙ୍ଗଲରେ ଖୋଜିବି ଛୁଆମାନେ କୁଆଡ଼େ ରହିଲେ, ଆଉ ବାପା ମାଆକୁ କହିବୁନୁ, ମୁଁ ଯାଉଛି ଜଙ୍ଗଲରେ ଖୋଜିକିରି ଛେଳିମାନଙ୍କୁ ଧରିକିରି ଆଣିକିରି ଆସିବି। ତାପରେ ସିଏ କ'ଣ କଲା ନା, ଲଣ୍ଠନଟିଏ ଧରିକିରି ଜଙ୍ଗଲ ଭିତରକୁ ଗଲା ଛେଳି ଖୋଜିବା ପାଇଁ। ଛେଳି ଖୋଜୁଥାଏ। ଛେଳି ଖୋଜି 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 ଖୋଜି, ତା ମନରେ ବି ଡର ଥାଏ, ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ବି ଅଛନ୍ତି। ତାପରେ ସିଏ ଯେତେବେଳେ ଏମିତି ଜଙ୍ଗଲ ଭିତରେ ଖୋଜୁଛି ତା ଛେଳିମାନଙ୍କୁ, ସେତିକି ବେଳେ ଗୋଟେ ବଡ଼ ହାତୀଟିଏ ଆସିଲା। ତା ପାଖରେ ତାର 4ଟା ଛୁଆ ଥାଆନ୍ତି, ଛୋଟ ଛୁଆ। ସେ ହାତୀମାନେ ସେଇଠୁ ଯାଉଥାନ୍ତି। ହାତୀ ଦେଖିକିରି ସେଇଠୁ ପଚାରିଲା ସେ ଲୋକଟିକୁ, କୁଆଡ଼େ ଯାଉଛ, ରାତି ହେଲାଣି, ଜଙ୍ଗଲ ଭିତରେ କୁଆଡ଼େ ବୁଲୁଛ? ହାତୀ କଥା ଶୁଣି ଲୋକଟି ମନରେ ଟିକେ ସାହସ ଆସିଲା। କହିଲା, ମୋର ଛେଳିମାନଙ୍କୁ କିଏ ଖାଇ ଦେଇଛି କି କିଏ ନେଇଯାଇଛି, ମୋ ଛେଳିମାନଙ୍କୁ ଚରେଇବାକୁ ଆଣିଥିଲି, ମୋ ଛେଳି 10ଟା ଛେଳି ହଜି ଯାଇଛନ୍ତି, ମୁଁ ପାଉନି। ହାତୀ କହିଲା, ଛେଳି ଖୋଜିବାକୁ ତମେ ଜଙ୍ଗଲକୁ ରାତିରେ ଆସିଛ, ତମକୁ ଯଦି କିଏ ଖାଇଦିଏ? ନା, ମୋତେ କିଏ ଖାଇଦେଲେ ହେଲେ ଖାଉ, କିନ୍ତୁ ମୋ ଛେଳିମାନଙ୍କୁ ମୁଁ ଖୋଜିକିରି ନେଇକିରି ଯେମିତି ହେଲେ ଯିବି ଘରକୁ। ହାତୀ କହିଲା, ତମର ଡର ଭୟ ନାହିଁ ତମ ନିଜ ଜୀବନକୁ? ସେଇଠୁ ସେ ଲୋକଟି କହିଲା, ଡରିବି କାହିଁକି, ମୁଁ କ'ଣ ଏମିତି ଭୁଲ କରିଦେଲି? ମୋ ଛେଳିମାନେ ମୋର ନିଜର ଛେଳି, ମୁଁ ତାଙ୍କୁ ଖୋଜିବା ପାଇଁ ଆସିଛି, ଖୋଜିକିରି ନେଇକିରି ଯିବି, ଡରିବି କାହିଁକି କାହାକୁ, ମୁଁ କ'ଣ ଭୁଲ କରିଛି? ହାତୀ କହିଲା, ହଉ ତାହେଲେ ଯାଅ ଖୋଜ, ପାଇବ ଯଦି ପାଇବ। ହଉ, ମୁଁ ଠାକୁରଙ୍କୁ ଡାକୁଛି ତମକୁ ତମ ଛେଳି ମିଳିଯାଉ। ତାପରେ ଚାଷୀଟି ସେମିତି ଯାଉଥାଏ। ଯାଉ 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 ଦେଖିଲା ଗୋଟେ ଜିରାଫଟେ ଶୋଇଛି। ସେଇଠୁ ଜିରାଫ ଗୋଡ଼ ଦେହରେ ତା ଗୋଡ଼ଟା ବାଜିଗଲା। ବାଜିଗଲା ବୋଲେ ଜିରାଫ ସେଇଠୁ ଉଠିକିରି ବସିଗଲା। ବସିକି ସେଇଠୁ ଠିଆ ହେଇ କହିଲା, ତମେ କିଏ, ତମେ ଏଠିକି କ'ଣ ଆସିଛ? ଆଉ ଚାଷୀଟି କହିଲା, ମୋ ଛେଳି ନା ହଜି ଯାଇଛନ୍ତି, 10ଟା ଛେଳି, ମୁଁ ତାଙ୍କୁ ଖୋଜିବାକୁ ଆଇଛି। ଜିରାଫ କହୁଛି, ରାତିରେ ତମେ ଛେଳି ଖୋଜିବାକୁ ଆସିଛ? ଜଙ୍ଗଲରୁ ପଳା ପଳା, ହିଂସ୍ର ଜନ୍ତୁମାନେ ଅଛନ୍ତି, ତମକୁ ଖାଇଦେବେ, ତମକୁ ଡର ଭୟ ନାହିଁ? ନା, ମୁଁ ଡରିବି କାହିଁକି, ମୋ ଛେଳି ମୁଁ ଖୋଜିବାକୁ ଆଇଛି, ମୁଁ କାହିଁକି ଡରିବି କାହାକୁ? ଜିରାଫ କହିଲା, ତମକୁ ଡର ଭୟ ନାହିଁ, ହଉ ତାହେଲେ ଯାଅ ଯାଅ ଖୋଜ। ତାପରେ ଚାଷୀଟି ଯାଉଥାଏ ଯାଉଥାଏ ଯାଉଥାଏ, ଗୋଟେ ଛେଳିଟି ପଡ଼ିଥିବାର ସେ ଦେଖିଲା। ଧାଇଁକିରି ଯାଇକିରି ଦେଖିଲା ବେଳକୁ ତାରି ଛେଳି। ସେଇଠୁ ସେ ଛେଳିଟି ତା ଦେହ ସାରା କୌଣସି ଖଣ୍ଡିଆ ଖାବରା ହେଇନି, କିନ୍ତୁ ସେ ବେହୋସ ହେଇକିରି ପଡ଼ିଛି। ତାପରେ ସେ ଛେଳିକି ସେଇଠୁ ଧରି ପକେଇଲା, ତାକୁ ସେଇଠୁ କୁଣ୍ଢେଇକିରି ଧରିକିରି ତାକୁ ସେଇଠୁ ଆଉଁସି ପକେଇଲା। ସେଇଠୁ ତାପରେ ସେଇଠୁ ସେ ପାଖରେ ପାଣି ଥିଲା, ସେ ପାଣି ସେଇଠୁ ଟିକେ ଛିଞ୍ଚିଲାରୁ ସେ ଛେଳିଟା ସେଇଠୁ ଉଠିଲା। ତାପରେ ସେ ଛେଳିଟାକୁ ଧରିକି ତା ମନରେ ସାହସ ଆସିଗଲା, ଏଇ ପାଖାପାଖି ହିଁ ଛେଳି ସବୁ ଥିବେ। ତାପରେ ସେଇଠୁ ଗଲାବେଳକୁ ପୁଣି ଦେଖିଲା 5ଟା ଛେଳି ସେଠି ପଡ଼ିଛନ୍ତି। ଦେଖିଲା ବେଳକୁ ସେ 5ଟା ଛେଳି ବି ତାଙ୍କ ଦେହରେ ଟିକେ ଟିକେ ଖଣ୍ଡିଆ ଖାବରା ହେଇଛି ଆଉ ସେ ପଡ଼ିଛନ୍ତି। ତାପରେ ଭାବିଲା, ତା ମନରେ ଡର ଆସିଗଲା, କହିଲା ଆଉ ଛେଳିମାନେ କୁଆଡ଼େ ଗଲେ, କିଏ ଖାଇଦେଲା ନା କ'ଣ? ତାପରେ ଦେଖିଲା ବେଳକୁ ସେ 5ଟା ଛେଳିକି ବି ରଖିକିରି ଗୋଟେ ଛେଳିକି ରଖିକି 6ଟା ଛେଳି ତାର ହେଇଗଲା। ସେଇଠି ଠିଆ ହେଲା, ଠିଆ ହେଇକିରି ଇଆଡ଼େ ସିଆଡ଼େ ଦେଖିଲା। ତାପରେ ସେଇଠୁ ସେ ଛେଳିମାନେ ସେମିତି ପଡ଼ିଥାନ୍ତି ଖଣ୍ଡିଆ ଖାବରା ହେଇକିରି, କ'ଣ କରିବ, ତା ମୁଣ୍ଡ କିଛି କାମ କରୁନଥାଏ। ତାପରେ ଦେଖିଲା ବେଳକୁ ଆଉ 4ଟା ଛେଳି ପୁରା ତାଙ୍କୁ ପୁରା କିଏ ଖାଇ ଦେଇଛି, ହାଡ଼ ହେଇକିରି ପଡ଼ିଛନ୍ତି ସବୁ। ତାପରେ ସେଇଠୁ ତା ମନେ ବହୁତ କାନ୍ଦିଲା, ବହୁତ ଦୁଃଖ କଲା, କହିଲା କିଏ ମୋ ଛେଳିକି ଏମିତି ମାରିକିରି ଖାଇ ଦେଇଛି? ପୁରା ଜୋର କାନ୍ଦିଲା, ଜୋର ଚିଲେଇଲା। ଆଉ ଛେଳିମାନଙ୍କୁ ସେଇଠୁ ଦେଖିଲା ବେଳକୁ ସେ 4ଟା ଛେଳି ତ ଖାଇ ଦେଇଛି କିଏ। ଏମିତି ଦେଖୁ ଦେଖୁ ଦେଖିଲା ଦୂରରେ ଗୋଟେ ସିଂହଟିଏ ଶୋଇଛି, ପୁରା ଶୋଇପଡ଼ିଛି ନିଦରେ। ସିଏ ସେଇଠୁ ଦେଖିଲା ବେଳକୁ ଏଇ ସିଂହ ହିଁ ମୋ ଛେଳିମାନଙ୍କୁ ଖାଇଛି ବୋଲି ସେ ଭାବିଲା। ତାପରେ ସିଂହର ବା ସିଏ କ'ଣ ମୁକାବିଲା କରିବ? ସେଇଠୁ ତା ଅନ୍ୟ ଛେଳି 6ଟା ଛେଳିକି ସେ କଷ୍ଟେ ମଷ୍ଟେ ଧରିକିରି ତାଙ୍କୁ ସେଇଠୁ ଉଠେଇକିରି, ଯିଏ ଚାଲିଲେ ତାଙ୍କୁ ଚଲେଇକିରି ଆଣିଲେ, ଆଉ ଯିଏ ନ ଚାଲିପାରିଲେ ତାଙ୍କୁ ଟେକିକିରି ଧରିକିରି ସେଇଠୁ ଧୀରେ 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 ସିଏ ସେଇଠୁ ଆସୁଥାଏ। ଆସିଲା ବେଳକୁ ବାଟରେ ଭେଟିଲା ବିଲୁଆ। ବିଲୁଆର ତ ବହୁତ ଲୋଭ ହେଲା ଛେଳି ଖାଇବା ପାଇଁ। ବିଲୁଆ ସେଇଠୁ ଛକିଲା ତା ହାତରୁ ଗୋଟେ ଛେଳି ନେଇକିରି ଯିବ ବୋଲି, ନହେଲେ ଯେଉଁ ଛେଳିମାନେ ଚାଲୁଛନ୍ତି ତାଙ୍କୁ ନେବ ବୋଲି। ସିଏ ସେଇଠୁ ଚାଷୀ ସେଇଠୁ ଜାଣିଦେଲା ଯେ ବିଲୁଆ ଛକିଛି, ତା ଛେଳିକି ନେବ ବୋଲି। କ'ଣ ଏବେ କରିବ, 6 6ଟା ଛେଳିକି ସେ ଧରିକି ନେଇକିରି ଯାଉଛି। ତା ମନରେ ବି ଭୟ ଥାଏ, କାଳେ ବିଲୁଆ ଆସିକିରି ଆକ୍ରମଣ କରି ତାକୁ ନେଇଯିବ ତା ଛେଳିକି। ତାପରେ ବିଲୁଆ ସେଇଆ ହିଁ କଲା। ବିଲୁଆର ଆଉ ସାଙ୍ଗମାନେ ଥିଲେ 3 ଜଣ ବିଲୁଆ, 4 ଜଣ ବିଲୁଆ ହେଇକିରି ଆସି ତା ଦେହରୁ 2ଟା ଛେଳିକି ଝାମ୍ପି ନେଇଗଲେ। ଚାଷୀ କିଛି କରିପାରୁନଥାଏ, ଜୋରରେ କାନ୍ଦୁଥାଏ, ଦୁଃଖ ପ୍ରକାଶ କରୁଥାଏ। ଏମିତି କରୁ କରୁ ତାପରେ ସେଇଠୁ ସେ ବିଲୁଆ ତ 4ଟା ବିଲୁଆ ଆସିକିରି 2ଟା ଛେଳିକି ନେଇଗଲେ। ନେଇଗଲେ ଯେମିତି ସେଇଠୁ ସେ ନେଇକିରି ଯାଉଛନ୍ତି, ହାତୀ ସେଇଠୁ ସେଇ ହାତୀ ଯିଏ ପ୍ରଥମେ ଦେଖିଥିଲା ସେ ହାତୀ ସେଇଠୁ ଭେଟିଲା। ସେଇଠୁ ସେ ଜାଣିପାରିଲା ଇଏ ଚାଷୀର ଛେଳିମାନେ। ସିଏ ସେଇଠୁ ବିଲୁଆକୁ ଆକ୍ରମଣ କଲା। ବିଲୁଆ ସେଇଠୁ ସେ କ'ଣ କଲେ ନା ସେ ଛେଳି 2ଟାକୁ ଛାଡ଼ିକିରି ଦୌଡ଼ିକିରି ପଳେଇଲେ। ଚାଷୀଟି ସେଇଠୁ ସେ ଛେଳି 2ଟାକୁ ଉଦ୍ଧାର କଲା। ଉଦ୍ଧାର କରି ସେଇଠୁ ହାତୀ ସେଇଠୁ କହିଲା, ସବୁ ଛେଳିକି ମୋ ପିଠି ଉପରେ ବସାଅ, ତମେ ନିଜେ ମୋ ପିଠି ଉପରେ ବସ, ମୁଁ ତମକୁ ନେବି, ତମ ଘରେ ଛାଡ଼ିଦେବି। ଚାଷୀ ସେଇଠୁ ବହୁତ ବହୁତ ଧନ୍ୟବାଦ ଜଣାଇଲା ଆଉ ସବୁ ଛେଳିମାନଙ୍କୁ ହାତୀ ପିଠିରେ ବସେଇଲା ଆଉ ନିଜେ ମଧ୍ୟ ହାତୀ ପିଠିରେ ବସିକିରି ଜଙ୍ଗଲ ପାର ହେଇକିରି ଗଲା ତା ନିଜ ଘରକୁ। ହାତୀ ନେଇକିରି ତାଙ୍କ ଚାଷୀ ଘରେ ତାଙ୍କୁ ଛାଡ଼ିଦେଲା। ହାତୀକି ଚାଷୀଟି ବହୁତ ଧନ୍ୟବାଦ ଜଣାଇଲା ଆଉ କହିଲା, ମୁଁ ତମ ଋଣ ଯେମିତି ହେଲେ ଦିନେ ନା ଦିନେ ଶୁଝିବି। ହାତୀ କହିଲା, କିଛି ଦରକାର ନାହିଁ, ତମେ ତମ ଛେଳିମାନଙ୍କୁ ନେଇ ଖୁସିରେ ରୁହ, ଆଉ ଏମିତି ଜଙ୍ଗଲକୁ ଚରେଇବାକୁ ଯାଅନି ଏବଂ ଛେଳିମାନଙ୍କୁ ହରାଅନି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।